ହ୍ୟାଲୋ ଫ୍ରେଣ୍ଡ, କ'ଣ ଆପଣଙ୍କ ହ୍ୱାଟ୍ସଆପ୍ରେ ମଧ୍ୟ ଏହି ପ୍ରୋବ୍ଲେମ୍ ଆସୁଛି, "This account can no longer use WhatsApp"? କେମିତି ଆପଣ ନିଜର ହ୍ୱାଟ୍ସଆପ୍ରେ ଏହି ପ୍ରୋବ୍ଲେମ୍କୁ ଠିକ୍ କରିପାରିବେ, ଫିକ୍ସ କରିପାରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବାକୁ ଚାହୁଁଛି। ଯେତେବେଳେ ଆପଣ ହ୍ୱାଟ୍ସଆପ୍ ଓପନ୍ କରୁଛନ୍ତି, ହ୍ୱାଟ୍ସଆପ୍ରେ ଏହି ପ୍ରୋବ୍ଲେମ୍ ଆସୁଛି, ହ୍ୱାଟ୍ସଆପ୍ ଚାଲୁନି, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି ଏହି ପ୍ରୋବ୍ଲେମ୍କୁ ଆପଣ ଠିକ୍ କରିନେଇପାରିବେ, ହ୍ୱାଟ୍ସଆପ୍ ଚଲାଇ ପାରିବେ, ହ୍ୱାଟ୍ସଆପ୍ରେ ଚାଟିଂ କରିପାରିବେ, ଭିଡ଼ିଓ କଲ୍ କରିପାରିବେ, ଅଡ଼ିଓ କଲ୍ କରିପାରିବେ, ହ୍ୱାଟ୍ସଆପ୍ ଚଲାଇ ପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କେମିତି ହ୍ୱାଟ୍ସଆପ୍ରେ ଏହି ପ୍ରୋବ୍ଲେମ୍କୁ ଠିକ୍ କରିନେବେ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଫ୍ରେଣ୍ଡ, ଯଦି ଆପଣଙ୍କ ହ୍ୱାଟ୍ସଆପ୍ ଚାଲୁନି, ହ୍ୱାଟ୍ସଆପ୍ ଓପନ୍ କରୁଛନ୍ତି, ପ୍ରୋବ୍ଲେମ୍ ଆସୁଛି, ଏହି ପ୍ରୋବ୍ଲେମ୍କୁ ଠିକ୍ କରିବା ପାଇଁ ବ୍ରାଉଜର ଓପନ୍ କରିବି। ବ୍ରାଉଜର ଓପନ୍ କଲା ପରେ ପ୍ରୋସେସ୍ କ'ଣ ବତେଇବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଆପଣଙ୍କ ଲାଇକ୍ରେ ଆମକୁ ମୋଟିଭେସନ୍ ମିଳେ। ନିହାତି ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ଗ୍ରୁପ୍ରେ ମଧ୍ୟ ସେୟାର କରିବେ, ତାଙ୍କ ପାଖରେ ମଧ୍ୟ ଏହି ଇନଫର୍ମେସନ୍ ପହଞ୍ଚି ପାରିବ। ତାପରେ ଏଠି ସର୍ଚ୍ଚ କରିନେବି ହ୍ୱାଟ୍ସଆପ୍ କଣ୍ଟାକ୍ଟ। ଏଇ ପ୍ରଥମ ୱେବସାଇଟ୍ ଓପନ୍ କରିବେ, କଣ୍ଟାକ୍ଟ ହ୍ୱାଟ୍ସଆପ୍ ଓପନ୍ କରିନେବେ। ଓପନ୍ କଲା ପରେ ଏଠି ଦେଖିବେ ହ୍ୱାଟ୍ସଆପ୍ ସପୋର୍ଟ, କଣ୍ଟାକ୍ଟ ଅସ୍, ଏଇ ଅପସନ୍ରେ କ୍ଲିକ୍ କରିବେ। ତାପରେ ଏଇ ପେଜ୍ ଓପନ୍ ହେଇଯିବ। କଣ୍ଟାକ୍ଟ ହ୍ୱାଟ୍ସଆପ୍ ତଳକୁ ଆସିବେ, ଫୋନ୍ ନମ୍ବର ଏଇଠି କ୍ଲିକ୍ କରିକି କଣ୍ଟ୍ରି କୋଡ଼୍ ଇଣ୍ଡିଆ ସିଲେକ୍ଟ କରିନେବେ। ଯେମିତି ଆପଣ ଯଦି ଚାହିଁବେ ସର୍ଚ୍ଚ ମଧ୍ୟ କରିପାରିବେ, ଏଠି ଏଇଭଳିଆ ମଧ୍ୟ ଖୋଜିପାରିବେ। ଠିକ୍ ଅଛି, ତ କଣ୍ଟ୍ରି ସିଲେକ୍ଟ କରିବେ ଇଣ୍ଡିଆ। ତାପରେ ଏଠି ନିଜର ହ୍ୱାଟ୍ସଆପ୍ ନମ୍ବର ଏଣ୍ଟର କରିବେ। ମନେ ରଖନ୍ତୁ, ସେହି ହ୍ୱାଟ୍ସଆପ୍ ନମ୍ବର ଏଠି ଏଣ୍ଟର କରିବେ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଆପଣଙ୍କର ବ୍ୟାନ୍ ହେଇଯାଇଛି, ଚାଲୁନି। ତାପରେ ଇମେଲ୍ ଆଡ୍ରେସ୍, ଏଠି ନିଜର ଇମେଲ୍ ଆଇଡି ଏଣ୍ଟର କରିବେ। ହ୍ୱାଟ୍ସଆପ୍ ଟିମ୍ ଆପଣଙ୍କ ସହିତ ସେଇ ଇମେଲ୍ ଆଇଡ଼ିରେ କଣ୍ଟାକ୍ଟ କରିବେ। ଠିକ୍ ଅଛି, ପୁଣି ଥରେ ସେଇ ସେମ୍ ଇମେଲ୍ ଆଇଡି ଏଠି ଏଣ୍ଟର କରିବେ। ତାପରେ ତଳେ ଦେଖିବେ ୟୁଜ୍ ହ୍ୱାଟ୍ସଆପ୍, ମାନେ ଆପଣ କେଉଁଥିରେ ହ୍ୱାଟ୍ସଆପ୍ ୟୁଜ୍ କରୁଥିଲେ ଯେଉଁଥିରେ ପ୍ରୋବ୍ଲେମ୍ ହେଉଛି, ଯେମିତିକି ଆଣ୍ଡ୍ରଏଡ଼ରେ କିମ୍ବା ଆଇଫୋନ୍ରେ କିମ୍ବା ଅଦର। ଠିକ୍ ଅଛି, ଏଠୁ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ତଳକୁ ଆସିବେ, "Please enter your message below." ଏଠି ଆପଣଙ୍କୁ ଗୋଟେ ମେସେଜ୍ ଲେଖିବାର ଅଛି। ଆଗରୁ ମେସେଜ୍ ମୁଁ କପି କରିକି ରଖିଛି, ଏଠି ମେସେଜ୍ ମୁଁ ପେଷ୍ଟ କରିନେଉଛି। ଯେମିତିକି ଆପଣ ଦେଖିପାରୁଛନ୍ତି, ମେସେଜରେ ଆପଣଙ୍କୁ ଏହା ଲେଖିବାର ଅଛି। ମୋର ଟେଲିଗ୍ରାମ ଚ୍ୟାନେଲରେ, ହ୍ୱାଟ୍ସଆପ୍ ଚ୍ୟାନେଲରେ ଏଇ ମେସେଜ୍ ମୁଁ ଦେଇଦେବି। ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମୋର Telegram channel link, WhatsApp channel link ଅଛି। ସେଠିକୁ ଯାଇକି ଏଇ ମେସେଜ୍ କପି କରିକି କେବଳ ଏଠି ପେଷ୍ଟ କରିବେ। ଠିକ୍ ଅଛି, ତାପରେ ଏଠି ଦେଖିବେ ୟୋର୍ ନେମ୍ରେ ନିଜର ନାଁ ଲେଖିବେ। ଡିଭାଇସ୍ ଟାଇପ୍ରେ ଆଣ୍ଡ୍ରଏଡ଼୍ ବା ଆଇଫୋନ୍ ୟୁଜ୍ କରୁଛନ୍ତି ଲେଖିବେ। ତାପରେ ଫୋନ୍ ନମ୍ବରରେ ସେହି ହ୍ୱାଟ୍ସଆପ୍ ନମ୍ବର ଏଣ୍ଟର କରିବେ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଆପଣଙ୍କର ଚାଲୁନି, ବ୍ୟାନ୍ ହେଇଯାଇଛି। ତାପରେ ତଳକୁ ଆସିବେ, ତଳେ ଦେଖିବେ ଅପସନ୍ ଅଛି, ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିବେ। ତାପରେ ଟିକେ ୱେଟ୍ କରିବେ। ତଳେ ଦେଖିବେ ଅପସନ୍ ଅଛି ସେଣ୍ଡ କ୍ୱେଶ୍ଚିନ୍, ସେଣ୍ଡ କ୍ୱେଶ୍ଚିନ୍ରେ କ୍ଲିକ୍ କରିବେ। ସେଣ୍ଡ କ୍ୱେଶ୍ଚିନ୍ରେ କ୍ଲିକ୍ କଲା ପରେ ଏଠି ହେଇପାରେ ଆପଣଙ୍କୁ ଏରର୍ ଦେଖିବାକୁ ମିଳିପାରେ। ପୁଣି ଥରେ ସେଣ୍ଡ କ୍ୱେଶ୍ଚିନ୍ରେ କ୍ଲିକ୍ କରିବେ। ତ ଏଇ ମେସେଜ୍ ହ୍ୱାଟ୍ସଆପ୍ ଟିମ୍ ପାଖକୁ ସେଣ୍ଡ ହେଇଯିବ। ସେଣ୍ଡ ହେଇସାରିଲା ପରେ ସେ ଆପଣଙ୍କର ହ୍ୱାଟ୍ସଆପ୍ ନମ୍ବର ରିଭ୍ୟୁ କରିବେ, ଚେକ୍ କରିବେ। ଯଦି ସବୁକିଛି ଠିକ୍ ଥିବ, ତାହେଲେ 1ରୁ 2 ଘଣ୍ଟା ମଧ୍ୟରେ ଆପଣଙ୍କ ହ୍ୱାଟ୍ସଆପ୍କୁ ସେ ରିଷ୍ଟୋର୍ କରିଦେବେ ହ୍ୱାଟ୍ସଆପ୍ ଟିମ୍। ଠିକ୍ ଅଛି, ହେଇପାରେ ମ୍ୟାକ୍ସିମମ୍ 24 ଘଣ୍ଟା ମଧ୍ୟ ଲାଗିପାରେ। ଗୋଟେ ଦିନ ଭିତରେ ଆପଣଙ୍କ ହ୍ୱାଟ୍ସଆପ୍ରେ ଯାହା ବି ପ୍ରୋବ୍ଲେମ୍ ଥିବ ରିଜଲ୍ଭ କରିକି ରିଷ୍ଟୋର୍ କରିଦେବେ। ଆପଣ ତାପରେ ନିଜର ହ୍ୱାଟ୍ସଆପ୍କୁ ଚଲାଇ ପାରିବେ। ତ ମୁଁ ଆପଣଙ୍କୁ ନୂଆ ପ୍ରୋସେସ୍ କ'ଣ ଜଣାଇଦେଲି। 100% ଏଇ ପ୍ରୋସେସ୍ କାମ କରିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।